ସମାଜସେବୀଙ୍କ ଦ୍ୱାରା ହୁଇଲ ଚେୟାର ବଣ୍ଟନ। ଆଜି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଛଲା ଗ୍ରାମ ପଞ୍ଚାୟତ ସ୍ଥିତ ଆଇଲି ଗ୍ରାମର ଦୁର୍ଯ୍ୟୋଧନ ଶବରଙ୍କ ପୁଅ ପ୍ରେମାନନ୍ଦ ଶବର ଜନ୍ମରୁ 14 ବର୍ଷ ହେଲା ବିକଳାଙ୍ଗ ଅଛନ୍ତି। ହେଲେ ବ୍ଲକ ପ୍ରଶାସନଙ୍କ ଅବହେଳା ଯୋଗୁଁ ତାଙ୍କୁ ହୁଇଲ ଚେୟାର ଖଣ୍ଡି ମଧ୍ୟ ମିଳିପାରିନଥିଲା। ଜୋରପଡ଼ା ଗ୍ରାମର ପରମେଶ୍ୱର ତାଣ୍ଡି ତାଙ୍କର ଦୁଃଖ ସହି ନପାରି ସମାଜସେବୀ ଶଙ୍କର ଖୁରାଙ୍କୁ ଜଣାଇଥିଲେ। ସମାଜସେବୀ ଶଙ୍କର ଖୁରା ଶୁଣିବା ପରେ ଟ୍ୱିଟ୍ ମାଧ୍ୟମରେ ଗୋଳାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ବ୍ଲକ ପ୍ରଶାସନ ତରଫରୁ ଆଜି ସୋମବାର ଦିନ 10 ଘଟିକା ସମୟରେ ଉଛଲା ଗ୍ରାମ ପଞ୍ଚାୟତର ପିଇଓ ଶ୍ରୀଯୁକ୍ତ ଯୁଧିଷ୍ଠିର ଗହିରଙ୍କର ଉପସ୍ଥିତିରେ ବିକଳାଙ୍ଗ ପ୍ରେମନାଥ ଶବରକୁ ହୁଇଲ ଚେୟାର ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।